ତାଳଚେର ନାଲକୋର ଆସ୍ ସ୍ଲାରୀ ବନ୍ଦ କରିବା ଏବଂ ରେଳ ଯୋଗେ ନାଲକୋକୁ କୋଇଲା ପରିବହନ ବନ୍ଦ କରିବା ପାଇଁ ବିଜେଡି ନେତା ଚକ୍ରାନ୍ତ କରୁଥିବା ବିଜେପିର ଅଭିଯୋଗ। ଏହାଦ୍ୱାରା ନାଲକୋ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏଭଳିକି ଅରାଜକତା ଲାଗି ରହିଛି। ଏଭଳି କିଛି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ। ଏହାଛଡ଼ା ସେ କହିଛନ୍ତି, ନାଲକୋ ଭଳି ଏକ ନବରତ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବେ ବିପଦରେ। ତାଳଚେର ଅଞ୍ଚଳରେ ଏବେ ଶତାଧିକ ଜମିହରା ପ୍ରଜା ନିଯୁକ୍ତି ପାଇନାହାନ୍ତି। ସେମାନଙ୍କ ପାଇଁ ସ୍ଥାନୀୟ ବିଧାୟକଙ୍କର ଚିନ୍ତା ନାହିଁ। ବିଗତ ଦିନରେ ଯେଉଁ 68 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେମାନେ କ'ଣ ଜମିହରା ପ୍ରଜା ବୋଲି ପ୍ରଶ୍ନ କରିଛନ୍ତି କାଳନ୍ଦୀ ସାମଲ। ତେବେ ପ୍ରଜାଙ୍କୁ ନିଯୁକ୍ତି ପାଇଁ ପ୍ରଶାସନ ଏବଂ ନାଲକୋ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ନ କରି ଏଭଳି ବନ୍ଦ କରିବା ଆଦୌ ଯଥାର୍ଥ ନୁହେଁ। ଏଣୁ ପ୍ରକୃତ ଜମିହରା ପ୍ରଜାଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛି ବିଜେପି। ଦୀର୍ଘଦିନ ଧରି ନାଲକୋ ସ୍ଲାରୀ ପାଇପ୍ ଏବଂ ରେଳପଥରେ କୋଇଲା ଯୋଗାଣ ବନ୍ଦ କରିବା ପଛରେ ସ୍ଥାନୀୟ ସ୍ୱାର୍ଥ ରହିଥିବା ବିଜେପି ଅଭିଯୋଗ ଆଣିଛି।
ଯେଉଁମାନଙ୍କୁ ବିଗତ ଦିନରେ 68 ଜଣ ଲୋକଙ୍କୁ ନିଯୁକ୍ତି ଦିଆହେଇଥିଲା, ସେମାନେ କ'ଣ ସମସ୍ତେ ଜମିହରା ପ୍ରଜା? ଜମିହରାମାନଙ୍କୁ ପ୍ରଥମେ ଥଇଥାନ କରିବା ଆବଶ୍ୟକ ଅଛି। ଏବଂ ଏତେ ଦିନ ଧରିକି ବନ୍ଦ କଲା ପରେ ଏଠି ଆମର ମୁଣ୍ଡା ବଜାରରେ ଆଦିବାସୀ ଭାଇ ଭଉଣୀମାନେ ପିଇବା ପାଣି ପାଇଁ ଆନ୍ଦୋଳନ କଲେ, ତାଙ୍କୁ ଜେଲ୍ ପୁରେଇ ଦିଆଗଲା। ଏଠି ବିଧାୟକ ଅଚଳ କରିଛନ୍ତି ଏକ ରାଷ୍ଟ୍ରାୟତ୍ତ କମ୍ପାନୀକୁ, ନବରତ୍ନ କମ୍ପାନୀକୁ ବନ୍ଦ କରିଛନ୍ତି। ଏଠିକାର ପୁଲିସ ହାତ ବାନ୍ଧି ବସିଛି, ପ୍ରଶାସନ ଚୁପ୍ ଅଛି। ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଏ ଅଞ୍ଚଳରେ ଅରାଜକତା ସୃଷ୍ଟି କରିବା, ତାଳଚେରକୁ ବର୍ବାଦ କରିବା, ଶ୍ରୀହୀନ କରିବା ପାଇଁ ଇଏ ବିଧାୟକଙ୍କର ଏକ ଷଡ଼ଯନ୍ତ୍ର।